ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲ ଗ୍ରାମର ଏକ ବାସ୍ତବ ଘଟଣା ଆମ ନ୍ୟୁଜ୍ ପରିବର୍ତ୍ତନ ହାତରେ ଲାଗିଛି। ଏହି ବ୍ଲକରେ ଡିଲରଙ୍କ ଦାଦାଗିରି ଚାଞ୍ଚଲ୍ୟ ସୃଷ୍ଟି କରିଛି। ସରକାର ଦିବ୍ୟାଙ୍ଗ ଭାଇ ଭଉଣୀମାନଙ୍କ ପାଇଁ ଅନେକ ବିକାଶ ଧାରାର ହାତକୁ ନେଇଥିଲେ ମଧ୍ୟ ଦୁଃଖର ଘଟଣା, ପେଟରେ ଦାନା ଟିକକ ପାଇଁ ବ୍ଲକରୁ ଜିଲ୍ଲାପାଳଙ୍କ ନିକଟକୁ ଏବେ ବି ଯିବାକୁ ପଡୁଛି। ଏ ଦୃଶ୍ୟ ଦେଖି କେଉଁ ଅଫିସରମାନଙ୍କ ମନରେ ଦୁଃଖ କ'ଣ, ଦରଦ ବି ଟିକେ ନାହିଁ। ଏଠି ଦିବ୍ୟାଙ୍ଗ ରାସନ ଚାଉଳ ଖାଉଛି କିଏ ନା ଭୂତ ଖାଉଛି ରାସନ ଚାଉଳ? କିଛି କଳାବଜାରୀ ଟାଉଟର କହୁଛନ୍ତି, ଏ ଗରିବ ଦିବ୍ୟାଙ୍ଗ ପରିବାରର ଶୁଣିବାକୁ କେହି ନାହିଁ। ବ୍ଲକ ମିଟିଂରେ ମାଇକ୍ ଧରି ଭାଷଣ ଦେଉଛନ୍ତି, ଆମେ ସବୁବେଳେ ଦିବ୍ୟାଙ୍ଗମାନଙ୍କ ସେବାରେ। ଏ ଦୃଶ୍ୟ ଓଡ଼ିଶା ସରକାର କିମ୍ବା ଯାଜପୁର ଜିଲ୍ଲା ପ୍ରଶାସନ କିଭଳି ଦେଖିପାରୁନି? ଭାଷଣବାଜିରେ ନମ୍ବର 1। କଥାରେ ଅଛି, ମୃତ୍ୟୁ କଂସାରୀ ଘରର ପାରା ମୋ ଆଗେ କୁଲା କାଉଁ କାଉଁ କାହିଁ କରୁ। ଏହି ଦୁଃଖ ପୁଣି ବିଧାୟକ ପଡ଼ୋଶୀ ଗ୍ରାମର। କିଏ ବା ଶୁଣିବ ଦିବ୍ୟାଙ୍ଗଙ୍କ ଦୁଃଖ? ପପୁ ଦାସ, ବୟସ ମାତ୍ର 26, ଘରେ ମା ଓ ଭଉଣୀ ମଧ୍ୟ ଦିବ୍ୟାଙ୍ଗ। କରୋନା ସମୟରେ ଏହି ପରିବାରର ଦୁଃଖ କହିଲେ ନ ସରେ। ରାସନ ପାଇବାରୁ ଏମାନଙ୍କୁ ବଞ୍ଚିତ କରୁଛି କି? ପ୍ରଶ୍ନ ଆମର, ଉତ୍ତର ଆପଣଙ୍କର। ସୂଚନା ଅଛି କି ବାଲିବିଲ ଗ୍ରାମର ଡିଲର ବାବୁ ଦେବେନ୍ଦ୍ର କୁମାର ପତି ଏହି ଦିବ୍ୟାଙ୍ଗ ପରିବାରର ରାସନ ଚାଉଳ ଓଭରରାଇଟିଂ କରି 5 ମାସର ଚାଉଳ ହରିଲୁଟ୍ କରିଛନ୍ତି। ଆମ ନ୍ୟୁଜ୍ ପରିବର୍ତ୍ତନ 31/3/22 ତାରିଖରେ ଖବର ପ୍ରସାରଣ ପରେ ଗୋଟିଏ ମାସର ଚାଉଳ ଦେବେ ବୋଲି କହିଥିଲେ, କିନ୍ତୁ ତାହା ସାତ ସପନ। ପପୁ ଦାସ ଓ ତା ପରିବାର ବିଡିଓ, ଏମ୍ଆଇ ଓ ପୁନର୍ବାର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଉପଜିଲ୍ଲାପାଳ ଖୁବ୍ ଶୀଘ୍ର ଏହାର ସ୍ଥାୟୀ ସମାଧାନ ଓ ଡିଲରଙ୍କ ପ୍ରତି ଦୃଢ଼ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଏଠି ପ୍ରଶ୍ନ ଉଠେ, ଜଣେ ଗରିବ ଦିବ୍ୟାଙ୍ଗ ଯଦି ତାର ହକ୍ ଓ ଅଧିକାର ନ ପାଏ, ତେବେ ସେହି ପରିବାର ପ୍ରତି ସରକାର ସ୍ତରରେ ସମସ୍ତ ସୁବିଧା ସୁଯୋଗ କରାଯିବାକୁ ନୀତି ନିୟମ ଅଛି। କିନ୍ତୁ ଯାଜପୁର ଜିଲ୍ଲାର ତାହା ଓଲଟା ଦେଖିବାକୁ ମିଳୁଛି। ଏଠି ଯାଜପୁର ଜିଲ୍ଲା ପ୍ରଶାସନ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ବସିଛି। ମାନିବାକୁ ପଡ଼ିବ ଉପରିସ୍ଥିତ ଅଫିସରଙ୍କୁ, ଏଠି ଏକଛତ୍ରବାଦ ଶାସନ ଚାଲିଛି ନା ଆଉ କ'ଣ ଲୁଚି ରହିଛି? ପପୁ ଦାସଙ୍କ ରାସନ କାର୍ଡ ନମ୍ବର 1303911522। ସେହିପରି ତାଙ୍କର ମାଙ୍କ ରାସନ କାର୍ଡ ନମ୍ବର 1302910104। ଏହି ଗରିବ ଦିବ୍ୟାଙ୍ଗ ନିରାଶ୍ରୟ ଦିବ୍ୟାଙ୍ଗ ପରିବାରଙ୍କ ପ୍ରତି ସରକାର କିମ୍ବା ଯାଜପୁର ଜିଲ୍ଲା ପ୍ରଶାସନ କେବେ ଦୁଃଖ ବୁଝୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମ୍ୟାଡ଼ାମ, ପରିଚୟ ଦେଲେ।
ମୁଁ ମଧୁସ୍ମିତା ଦାସ, ବାଲିବିଲି ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ଼ର ସଦସ୍ୟ, ବରୀ ବ୍ଲକର ଜଣେ ସଦସ୍ୟ।
ଆପଣଙ୍କ ଘର ପାଖରେ ଯୋଉ ଏଇ ଆପଣ ଦିବ୍ୟାଙ୍ଗ ଲୋକଟି ଅଛନ୍ତି, ତାଙ୍କର ଅସୁବିଧା ହେଇଛି, ଏଗୁଡ଼ା ସବୁ କଣ ସତ୍ୟ ନା ମିଥ୍ୟା ଏସବୁ?
ଏଇଟା ସତ୍ୟ।
କଣ ଅସୁବିଧା ହେଇଛି ଟିକେ କହିବେ କି ସେ ବିଷୟରେ?
ଅସୁବିଧା, ସେ ତ ଏମିତି ତାଙ୍କୁ ଚାଉଳ ଦିଆ ହେଲାନି। ତାପରେ ସିଏ ବ୍ଲକ ଯାଇଛନ୍ତି, ବ୍ଲକ ଯାଇକି ପଣ୍ଡା ସାର୍ଙ୍କୁ ଭେଟିଛନ୍ତି। ତାଙ୍କୁ ଆସିବା ପରେ ଏମିତି ଗାଁରେ ବି ଦୁଇ ଚାରି ଜଣଙ୍କୁ ସେ ଯାଇକି କହିଛି, ସେମାନେ ବି ଯାଇକି ତାଙ୍କୁ ଡିଲରଙ୍କୁ କହିଛନ୍ତି। ଡିଲର ତାଙ୍କୁ କହନ୍ତି କି ହଁ, ଆମେ ଦେବୁ, ଆଉ ତୁମେ କୋଉଠିକି ଯିବନି। ସିଏ ତାପରେ ତାଙ୍କ କଥା ମାନିକି ଆଉ ଯାଇନଥିଲେ। ଯେତେବେଳେ ସେ ନିରାଶ ହେଲେ, ନ ପାଇଲେ, ତାପରେ ସେ ଅନ୍ୟମାନଙ୍କ କତିକି ପୁଣି ଯାଇଛନ୍ତି। ବ୍ଲକରେ ସେ କାହା କତିକି ଯାଏ ତାର ଯାଇକି ସେଠୁ କହିବେ, ହଁ, ତମର ସବୁ ଠିକଠାକ ହେଇଗଲା, ଯା, ଏଥରକ ଡିଲର ଦେବେ। ତାପରେ ସେ ଡିଲର କତିକି ପୁଣି ଯାଇକି ପଚାରିଲାକୁ ଡିଲର କହିବେ କି ମୁଁ ତ କହିଥିଲି ଦେଇଦେମି, ତମେ ଫେର କାହିଁକି ଯାଇଥିଲ ସେଠିକି? ତାକୁ ପୁଣି ପାଟି କରନ୍ତି। ସିଏ ଆସିକିନି ଗାଁରେ ଯେଉଁମାନଙ୍କୁ ସବୁ ଜଣେଇଥିଲା, ସେମାନଙ୍କୁ ଆସି ଜଣାଇ ମୋତେ ଏମିତି ଏମିତି ସେ କହୁଛି। ଆଉ ତାପରେ ସେ ତାର ଚାଉଳ ପତ୍ର କିଛି ପାଏ ନା, ଆଉ ସେ ହଇରାଣ ହରକତ ହେଉଛନ୍ତି। ଆଉ
ପଡ଼ୋଶୀ ହିସାବରେ ଆପଣ ତାଙ୍କୁ କଣ ସହଯୋଗ କରୁଛନ୍ତି?
ପଡ଼ୋଶୀ ହିସାବରେ ଆମେ ତାଙ୍କୁ କହିଛୁ, ଆଉ ସେ ତ ଯଦି କହୁଛି ଦେବି, ଆଉ ପୁଣି ଦେବିନି, ଆଉ ତମେ ଯା ସେ ବ୍ଲକ ଦେଖ। ଆଉ ସେ ଯାଇକି ବ୍ଲକ କହିବ କି ପଣ୍ଡା ବାବୁ କତିକି ଯାଇଥିଲି, ଆମେ ତାଙ୍କୁ କହିଥିଲୁ ପଣ୍ଡା ବାବୁ କତିକି ଯା। ଆଉ ପଣ୍ଡା ବାବୁ କତିକି ଯାଇଥିଲି, ପଣ୍ଡା ବାବୁ ତାଙ୍କୁ ଡକେଇଲେ, ଡିଲରକୁ ଡକେଇଲେ। ସିଏ ତାର ଡିଲର କ'ଣ ତାଙ୍କ ଆଗରେ କହିଲା ହଁ ଦେବି। ତାପରେ ପୁଣି ଆସିକି ସେ ଗଲାବେଳକୁ ପୁଣି ଦଉନି। ଆଉ କିରୋସିନି ବିଲକୁଲ ଆସୁନି ଆମ ୱାର୍ଡକୁ।
ଆଜ୍ଞା, ଆପଣଙ୍କ ପରିଚୟଟା ଟିକେ ଦେବେ?
ମୋ ନାଁ ପପୁ ଦାସ, ଆମ ଗାଁ ବାଲିବିଲ, ବରୀ ବ୍ଲକରୁ ଆସିଥିଲି।
ଜିଲ୍ଲାପାଳ ଅଫିସକି ଆସିଥିଲେ, କେଉଁ କାରଣ ପାଇଁ ଆସିଥିଲେ?
ଆସିଥିଲି, ରାସନ କାର୍ଡ଼ କଟିଥିଲା। ବରୀ ବ୍ଲକରୁ ସମସ୍ତଙ୍କୁ ଭେଟିଥିଲି, ବିଡ଼ିଓ, ଏମ୍ଆଇ, ସେମାନେ କିଛି ନ ବୁଝିଥିଲେ। ମୁଁ ଯେହେତୁ ଏଠିକି ଆସିଥିଲି, ଏଠି ଜିଲ୍ଲାପାଳ ସେ ନାହାନ୍ତି, ଅତିରିକ୍ତ ଜିଲ୍ଲାପାଳକୁ ଭେଟିଲି।
ଜିଲ୍ଲାପାଳ କ'ଣ କହିଲେ ଆପଣ?
ସେ କହିଛନ୍ତି କି ଯାଅ ଯା। ମୋ ଦୁଃଖ କଥା ଜଣେଇଲି, ସେ କହିଛନ୍ତି କି ଯାଅ, ମୁଁ ବୁଝିବି।
କ'ଣ ଆପଣଙ୍କର ଅସୁବିଧାଟା କ'ଣ?
ରାସନ କାର୍ଡ଼, ଏଇ ଚାଉଳଟା ବନ୍ଦ କରାହେଇଛି।
କେତେ ଦିନ ହେଲା ବନ୍ଦ କରାହେଇଛି?
6 ମାସ ହେବ।
6 ମାସ ହେଇଗଲା। ଆପଣ ଆଉ କେଉଁ ବ୍ଲକ ଲେଭେଲ କୌଣସି ଲୋକକୁ, କୌଣସି ଅଫିସରକୁ ପଚାରିଥିଲେ?
ନାଇଁ, ଆଉ କାହାକୁ ବିଡ଼ିଓଙ୍କୁ ପଚାରିଥିଲି। ଆଉ ବିଡ଼ିଓ କହିଥିଲେ, ହଉ ତମେ ଯାଅ, ମୁଁ ବୁଝିବି।
ବିଡିଓ କିଛି ବୁଝିଲେ?
ନାଇଁ, କିଛି ବୁଝିଲେନି। କିଛି ଯୋଉଠୁ ନ ବୁଝିବାରୁ ମୁଁ ଏଠିକି ଆସିଲି ଜିଲ୍ଲା
ଅତିରିକ୍ତ ଜିଲ୍ଲାପାଳ କ'ଣ କହିଲେ?
ସେ କହିଛନ୍ତି ମୁଁ ବୁଝିବି, ଯାଅ ମୁଁ ବୁଝିବି। ସେ କେତେ ଦିନ କହିଲେନି, କହିଲେ ଯାଅ ମୁଁ ବୁଝିବି।
ପରିଚୟ ଦେ ମାଉସୀ।
ମୋ ନାଁ ମଖି ଦାସ, ନା ସଖୀ ଦାସ।
ସଖୀ ଦାସ।
ହଁ।
ଆପଣଙ୍କ ଘର?
ବାଲିବୁଲି।
ଆପଣ କ'ଣ ପାଇଁ ଆସିଥିଲେ ଜିଲ୍ଲାପାଳ?
ଆସିଥିନି ବାପ, ଏ ଅନ୍ଧ ପୁଅ ମୁଁ, ଚାଉଳ ଗଣ୍ଡେ ଖାଇବା ପିଇବା ପାଉନୁ, ଛୋଟି ଝିଅ, ଆଉ ଚାଉଳ ପତ୍ର ଦଉନାହାନ୍ତି ଆଉ।
ଆପଣଙ୍କ ରାସନ କାର୍ଡ଼ ନାହିଁ କି?
ହଁ, କାର୍ଡ଼ ଅଛି, ଚାଉଳ ଦଉନାହାନ୍ତି।
କିଏ ଦଉନି ଚାଉଳ?
ଆଉ ସେଇ ଦେବପତି।
ଦେବପତି କିଏ, ଆପଣଙ୍କର ଡିଲର?
ହଁ।
ଆଉ ସରପଞ୍ଚକୁ ଏ ବିଷୟରେ ଅବଗତ କରାଇଥିଲେ?
ସରପଞ୍ଚ ହେରିକା କେହି ଶୁଣୁନାହାନ୍ତି ଆଉ।
କେତେ ଦିନର ଘଟଣା ଏ?
ଏ 6 ମାସର ଘଟଣା।
ବ୍ଲକ ସ୍ତରୀୟ ଅଫିସର?
ହଁ।
ବିଡ଼ିଓ କ'ଣ କହିଲେ?
ବିଡ଼ିଓ ନାହିଁ କଲେ।
ଆପଣ ଏଠିକି ଆସିଛନ୍ତି, ସାର୍ କିଛି କହିଲେ? ଆଜି ତ ଜିଲ୍ଲାପାଳ ନାହାନ୍ତି, ଉପଜିଲ୍ଲାପାଳ ଅଛନ୍ତି, କ'ଣ କିଛି କହିଲେ?
ହଁ, କହିଛନ୍ତି ବୁଝିକି କହିବେ ବୋଲିକି ଆଉ।
ଯାଜପୁର ବରୀ ବ୍ଲକରୁ ମମତା ନାୟକ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।